ଖିଲାଡ଼ି ଷ୍ଟାର ଅକ୍ଷୟ କୁମାରଙ୍କ ଅପକମିଂ ଫିଲ୍ମ ସ୍କାଏ ଫୋର୍ସର ସ୍କ୍ରିନିଂକୁ ଦେଖିଲେ ରାଜନାଥ। ସ୍ପେଶାଲ ସ୍କ୍ରିନିଂରେ ଫିଲ୍ମ ଦେଖିବା ପରେ ପ୍ରଶଂସା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଫିଲ୍ମକୁ ପ୍ରଶଂସାରେ ପୋତି ପକାଇଛନ୍ତି। ସ୍କାଏ ଫୋର୍ସ ଫିଲ୍ମରେ 1965 ମସିହାର ଭାରତ ପାକ୍ ଯୁଦ୍ଧ ଦେଖିବାକୁ ମିଳିବ। ସ୍କ୍ୱାଡ୍ରନ୍ ଲିଡର ଦେବାୟା ଓ ତାଙ୍କ ସାଥୀଙ୍କ ବଳିଦାନ ଦେଖିବେ ଦର୍ଶକ। ଏଥିରେ 1965 ଯୁଦ୍ଧରେ ଭାରତୀୟ ବାୟୁସେନାର ଅପୂର୍ବ ସାହସିକତା ଦେଖିବାକୁ ମିଳିବ। ସ୍କ୍ୱାଡ୍ରନ୍ ଲିଡର ଭାବରେ ଦେବାୟାଙ୍କ ଭୂମିକାରେ ନଜର ଆସିବେ ଅକ୍ଷୟ କୁମାର। ଯବାନଙ୍କ ପତ୍ନୀ ଭୂମିକାରେ ରୋଲ୍ କରିଛନ୍ତି ସାରା ଅଲି ଖାନ। ଅକ୍ଷୟଙ୍କ ସହିତ ଫିଲ୍ମରେ ଡେବ୍ୟୁ କରିଛନ୍ତି ଅଭିନେତା ବୀର ପହାରିଆ। ଏପଟେ ସିଡିଏସ୍ ଅନିଲ ଚୌହାନ ଓ ତିନି ସେନାର ମୁଖ୍ୟଙ୍କ ସହିତ ଅପକମିଂ ଫିଲ୍ମ ସ୍କାଏଫୋର୍ସର ସ୍କ୍ରିନିଂ ଦେଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସାଧାରଣତନ୍ତ୍ର ଦିବସ ଅବସରରେ ଆସନ୍ତା ଜାନୁଆରୀ 24 ତାରିଖରେ ରିଲିଜ୍ ହେବ ସ୍କାଏ ଫୋର୍ସ ଫିଲ୍ମ।